ଓଁ ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହ। ଜୟ ଜଗନ୍ନାଥ। ସାରସ୍ୱତ ପ୍ରେମୀ ଗୁରୁଜନମାନଙ୍କୁ ପ୍ରଣାମ, ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ଅଭିନନ୍ଦନ, ଆଦରର ଛାତ୍ରଛାତ୍ରୀମାନଙ୍କୁ ସ୍ନେହାଶିଷ ଜ୍ଞାପନ କରୁଛି ଏ ବିଷ୍ଣୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲ ତରଫରୁ। ପ୍ରିୟ ଛାତ୍ରଛାତ୍ରୀମାନେ, ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ, ଏହି ଚ୍ୟାନେଲ ମାଧ୍ୟମରେ ଆମେ ପାଠ୍ୟପୁସ୍ତକର ପ୍ରସଙ୍ଗ ଆଲୋଚନା ଏବଂ ପ୍ରଶ୍ନ ଉତ୍ତର ଆଲୋଚନା, ସେଟ୍ ଆଲୋଚନା ସହିତ ଦୁର୍ଲଭ ମାନବ ଜୀବନକୁ ଚରିତାର୍ଥ କରିବା ପାଇଁ ବିଭିନ୍ନ ମହାପୁରୁଷମାନଙ୍କର ଜୀବନୀ, ନୀତି ଶିକ୍ଷା ଏବଂ ଏ ଜନଜଗତର ନାନା ଉପାଦେୟ ବସ୍ତୁକୁ ଏହି ଚ୍ୟାନେଲ ମାଧ୍ୟମରେ ଆମେ ଆଲୋଚନା କରିବା। ତେବେ ଆଜିର ପ୍ରସଙ୍ଗ ହେଉଛି ମାତୃଶକ୍ତିର ମହତ୍ଵ। ମାତୃଶକ୍ତିର ମହତ୍ଵ। ସତରେ ଏ ଦୁର୍ଲଭ ମାନବ ଜୀବନ ଯେବେ ଜନନୀ ଜଠରରୁ ଅୟମ ଆରମ୍ଭ କରି ଶ୍ମଶାନର ମହାବେଦୀ ପର୍ଯ୍ୟନ୍ତ ପ୍ରଲମ୍ବିତ, ସେ ଅବ୍ୟକ୍ତ ପରମଧାମରୁ, ନିର୍ବାଣ ଧାମରୁ ଯେତେବେଳେ ଆତ୍ମା ଜଗତକୁ ଆସେ, କେବଳ ସୃଷ୍ଟିରେ ଭଗବାନ ଜଣକୁ ହିଁ ଅଧିକାର ଦେଇଛନ୍ତି ଯେ ଜଠରରେ ଧାରଣ କରି ଜୀବକୁ ଜଗତକୁ ଉନ୍ମୁକ୍ତ କରିପାରେ। ସିଏ ହେଉଛି ଆଉ କେହି ନୁହଁ, ମା। ମା ମମତାମୟୀ, ସ୍ନେହମୟୀ, ଯାହାର ଅବଦାନ ଅତୁଳନୀୟ, ଅପ୍ରମିତ। ସାଗରଠାରୁ ଆହୁରି ଗଭୀର ତାର ସ୍ନେହ ମମତା, ଆକାଶଠାରୁ ଆହୁରି ବ୍ୟାପକ ତାର ଆଶିଷ, ତାର ଉତ୍ସର୍ଗ ପଣିଆ। ଆପଣମାନେ ଥରେ ବିଚାର କରନ୍ତୁ ଏହାକୁ ଇତିହାସ ଦୃଷ୍ଟିରୁ, ପୁରାଣ ଦୃଷ୍ଟିରୁ, ନିଜ ଜୀବନର ଅନୁଭୂତିର ଗୋଟିଏ ଗୋଟିଏ ପୃଷ୍ଠାକୁ ରୋମନ୍ଥନ କରି ଦେଖନ୍ତୁ ତ ମନେ ପଡ଼ିଯାଉଛି ଆମ ଓଡ଼ିଶାର ସଂସ୍କୃତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କଥା। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଯେଉଁ ଯାତ୍ରା ହେଉଛି ନବଦିନାତ୍ମିକା ଯାତ୍ରା, ରଥଯାତ୍ରା, ତାକୁ ମାଉସୀ ମାଙ୍କ ମନ୍ଦିର ଗୁଣ୍ଡିଚା ନାମରେ ରଖାଯାଇଛି। କେଡ଼େ ଗର୍ବର କଥା! ଭଗବାନଙ୍କର 12 ବର୍ଷରେ ଥରେ ଯୋଡ଼ା ଆଷାଢ଼ ପଡ଼ିଲେ ନବକଳେବର ହବ। ଦାରୁ ବ୍ରହ୍ମର ସଂକେତ ସନ୍ଧାନ କିଏ ଦେବେ? ମା ସର୍ବମଙ୍ଗଳା। ବିଚାର କରନ୍ତୁ ମାତୃଶକ୍ତିର ମହତ୍ଵକୁ ଭଗବାନ ଜଗନ୍ନାଥ କିଭଳି ଅଙ୍ଗୀକାର କରିଛନ୍ତି। ଆଜି ଯାହାକୁ ଆମେ ମହାପ୍ରସାଦ କହୁଛେ, ତାହା ଜଗନ୍ନାଥଙ୍କର ଶ୍ରୀମନ୍ଦିରରୁ ବିମଳାଙ୍କୁ ସମର୍ପଣ ହେଲା ପରେ ମହାପ୍ରସାଦରୁ ମହାପ୍ରସାଦ ନାମରେ ସମଗ୍ର ବିଶ୍ୱରେ ଉଦ୍ଘୋଷିତ ହୋଇଛି। କେତେ ମହତ ତତ୍ତ୍ୱ ସେଇ ମା। ବିଶ୍ୱର ପ୍ରଲୁବ୍ଧ ଭାଷା, ଶ୍ରେଷ୍ଠ ଶ୍ରେଷ୍ଠ ଗରିଷ୍ଠ ଭାଷା, ସମୃଦ୍ଧ ଭାଷା ସଂସ୍କୃତ। ସଂସ୍କୃତ ବାଙ୍ମୟର ଆଦିକବି ମହାମୁନି ବାଲ୍ମୀକି ଯେତେବେଳେ ତାଙ୍କ ମୁଖରୁ ଉଦ୍ଗାର ହେଲା ରାମାୟଣର ପ୍ରଥମ ଶ୍ଲୋକ, ମା ନିଷାଦ ପ୍ରତିଷ୍ଠ, ପ୍ରଥମ ଶବ୍ଦ ମା। ମା ଯଦିଓ ସଂସ୍କୃତ ବ୍ୟାକରଣ ଦୃଷ୍ଟିରୁ ନାସ୍ତିବାଚକ ଅବ୍ୟୟ, କିନ୍ତୁ ପ୍ରଥମ ଶବ୍ଦ ମା। ବିଶ୍ୱର ପ୍ରଥମ କାବ୍ୟର ପ୍ରଥମ ଶବ୍ଦ ହେଉଛି ମା। ପୁନର୍ବାର ଭଗବାନ ରାମ ବ୍ରହ୍ମ ଯେତେବେଳେ ନ୍ୟାୟ ଦେଉଛନ୍ତି, ମୁଁ ଅଯୋଧ୍ୟା ଫେରିଯିବି, ଲଙ୍କା ଜୟ କରିସାରିବା ପରେ ସୀତାଙ୍କୁ ଘେନି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବାକୁ ପ୍ରସ୍ତୁତ, ସେହି ସମୟରେ ରାବଣାନୁଜ ବିଭୀଷଣ ତାଙ୍କ ପାଦ ପଦ୍ମରେ ହାତ ଯୋଡ଼ି ଅବନତ ଶିରରେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଭାରତର ଉତ୍ତର ଦିଗର ମସ୍ତକ ମୁକୁଟମଣି ଅଯୋଧ୍ୟା, ସେଠି ଗୋଟିଏ ରାଜଧାନୀ ହେଉ, ଏପଟେ ସମୁଦ୍ର ମଧ୍ୟବର୍ତ୍ତୀ ସୁବର୍ଣ୍ଣଗଡ଼ା ଲଙ୍କାରେ ଦ୍ୱିତୀୟ ରାଜଧାନୀ ହେଉ। ପ୍ରଭୁ, ଏ ସୁବର୍ଣ୍ଣ ଲଙ୍କା ଆପଣ ହିଁ ନେଇଯାଆନ୍ତୁ। ମାତ୍ର ଭଗବାନ ରାମ ନ୍ୟାୟ ଦେଲେ। କ'ଣ ଦେଲେ? ସେଇ ଶ୍ଲୋକଟି ଆପଣମାନେ ଜାଣିଛନ୍ତି। ହିରଣ୍ମୟୀ ଲଙ୍କା ନ ମେ ରୋଚତେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ମାତୃଭୂମି ସ୍ୱର୍ଗଠାରୁ ଭଲ, ସ୍ୱର୍ଗଠାରୁ ବଡ଼। ତେଣୁ ମହିମାମୟୀ ଜନନୀ କୌଶଲ୍ୟା ଆଉ ମୋର ମାତୃଭୂମି ଅଯୋଧ୍ୟା ମୋତେ ଆକର୍ଷଣ କରୁଛି। ହେ ଲକ୍ଷ୍ମଣ, ଏଇ ହିରଣ୍ମୟୀ ଲଙ୍କା ମୋତେ ରୁଚିକର ଲାଗୁନାହିଁ। ଭଗବାନ କେଡ଼େ ବଡ଼ ନ୍ୟାୟ ଦେଲେ। ତେଣୁ ମାର ବିଭିନ୍ନ ଦିଗରୁ ବିଚାର କରନ୍ତୁ ମାତୃଶକ୍ତି କଥା। ଆପଣମାନେ ଯେଉଁ ଭାଷାରେ କଥା ହେଉଛନ୍ତି ପ୍ରିୟ ଦର୍ଶକ ବନ୍ଧୁ, ମାତୃଭାଷା, ଯେଉଁଠି ଜନ୍ମ ହେଲେ ମାତୃଭୂମି, ଯାହା ପୃଷ୍ଠରେ ଆମେ ପାଦ ରଖି ଚାଲିଲେ, ସାନରୁ ବଡ଼ ହେଲେ, କୋଟିଏ ଜୀବର ଗୋଟିଏ ଜନନୀ, ସେଇ ଜନ୍ମଦାତ୍ରୀ, ପ୍ରାଣଧାତ୍ରୀ ଏବଂ ଆମର ଶିକ୍ଷୟିତ୍ରୀ। ତେଣୁ କହିବା ବାହୁଲ୍ୟ, ସେଇ ମାତୃଶକ୍ତି ପ୍ରତି ସର୍ବଦା ଆମେ ଅବନତ ରହିବା, ନମନୀୟ କମନୀୟ ରହିବା। ଆମର ଅବଦାନ ମଧ୍ୟ ସେଇ ଜନ୍ମଭୂମି ପ୍ରତି ରହିବା ଉଚିତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆମେ ବର୍ତ୍ତମାନ ପୁରାଣରୁ ଟିକେ ଇତିହାସ ଆଡ଼କୁ ଆସିବା। ଇତିହାସରେ ଦେଖନ୍ତୁ, ବିଶ୍ୱ ବିସ୍ମୟ ବିଶ୍ୱ ବିଜୟୀ ବିବେକାନନ୍ଦ, ତାଙ୍କର ନରେନରୁ ବିବେକାନନ୍ଦରେ ରୂପାନ୍ତରିତ ହେବାର ଯେଉଁ ପ୍ରକ୍ରିୟା ଅତ୍ୟନ୍ତ ସୂକ୍ଷ୍ମ, ଜଟିଳ, ରହସ୍ୟମୟ। ତାଙ୍କ ଗୁରୁଙ୍କୁ ସେ କହନ୍ତି, ଆପଣ ମୋର ଧାତ୍ରୀ, ଏ ଦକ୍ଷିଣେଶ୍ୱର ମନ୍ଦିର ମୋ ପାଇଁ ଏନ୍ତୁଡ଼ିଶାଳ। ଏବଂ ତାଙ୍କର ଜନ୍ମଦାତ୍ରୀ ଭୁବନେଶ୍ୱରୀ ଦେବୀ ମଧ୍ୟ କହୁଥିଲେ, ହେ ପୁତ୍ର, ଆଜୀବନ ପବିତ୍ର ରୁହ, ସକଳ ଆତ୍ମାକୁ ଈଶ୍ୱରଙ୍କ ଅଂଶ ରୂପରେ ସମ୍ମାନ ଜ୍ଞାପନ କର। ସେଇ ପୁତ୍ର ଦିନେ ଯବାନ ବୟସରେ ସମଗ୍ର ବିଶ୍ୱର ଧର୍ମ ସମ୍ମିଳନୀ ଚିକାଗୋ ସହରରେ କ'ଣ ଦେଲେ ବାର୍ତ୍ତା, ସେଥିରୁ ଗୋଟେ ସୁନ୍ଦର କଥାଟିଏ କହୁଛି ପିଲାମାନେ। ଯେତେବେଳେ ପତ୍ରକାରମାନେ ତାକୁ ପ୍ରଶ୍ନ କଲେ ଧର୍ମସଭାରେ, ପୃଥିବୀର କେଉଁ ପଶୁର କ୍ଷୀର ମିଠା? ବିବେକାନନ୍ଦ ହସି ହସି କହିଥିଲେ, ମଇଁଷି କ୍ଷୀର ମିଠା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ହସିଲେ ମଧ୍ୟ। ବିବେକାନନ୍ଦ ବୁଝେଇ ଦେଲେ, ଆପଣ ପଚାରିଲେ କେଉଁ ପଶୁର କ୍ଷୀର ମିଠା? ନା ଗାଈ କ୍ଷୀର ପରା ମିଠା। ନା ନାଇଁ, ମୁଁ ଆପଣଙ୍କୁ ଇଂରାଜୀରୁ ଓଡ଼ିଆ ଅନୁବାଦ କରି କହୁଛି। ଗାଈ ଆମ ଭାରତୀୟ ଦର୍ଶନରେ ଦେବୀ ମାତା, ତାକୁ ଆମେ ପଶୁରେ ଗଣନା କରୁନା। କବି ସୂର୍ଯ୍ୟ ବଳଦେବ ରଥ କ'ଣ କହିଛନ୍ତି ଜଗତ କେବଳ କାବ୍ୟରେ? ଜଗତ କେବଳ କବିତାରେ କହିଛନ୍ତି, ବରଜୀବର ସେ ଦେବୀ ମାନସ, ବର ଜୀବ, ଶ୍ରେଷ୍ଠ ଜୀବ। ଗୋମାତାକୁ ଆମେ ପୂଜା କରୁ। ଗୋମାତାର ସକଳ ଜୀବନ, ଜୀବନ ପରେ ମଧ୍ୟ ଏ ଜଗତ ପ୍ରତି ତାର ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗର ଅବଦାନ ରହିଛି। ତେଣୁ ଯେଉଁ ଦେଶରେ ଗାଈ ମା ଅନନ୍ତ ଅବ୍ୟକ୍ତ। ଆପଣମାନଙ୍କ ନାମ ପୂର୍ବରୁ ଶ୍ରୀ ଯୁକ୍ତ ହେଉଛି। ଶ୍ରୀ ମାନେ ଶକ୍ତି, ବିଭୂତି, ଜୟ, ଶ୍ରୀ ମାନେ ଲକ୍ଷ୍ମୀ। ତେଣୁ ଇଏ ହେଉଛି ଚେତନାର ଏକ ଅଦ୍ଭୁତ ଏକାକ୍ଷରବାଚକ ପଦ। ପ୍ରିୟ ଦର୍ଶକ ବନ୍ଧୁ, ମାତୃଶକ୍ତିର ଅନେକ ମହିମା କହିଲେ ସରିବନି। ତେଣୁ ଆମେ ସ୍ୱଳ୍ପ ସମୟରେ ଆମେ ଭିଡ଼ିଓ ପ୍ରସ୍ତୁତ କରୁଛେ। ତେବେ ଆଉ ଗୋଟିଏ ଦିଗରୁ ବିଚାର କଲେ, ଆମେ ଜାତୀୟତା ଭାବରେ ଯେତେବେଳେ ଉଦ୍ବୁଦ୍ଧ ହେଉଛେ, କହୁଛେ ବନ୍ଦେ ମାତରମ୍, ମାତୃଶକ୍ତିକୁ ସମ୍ମାନ ଦେଉଛେ। ପୁନର୍ବାର ଆମେ କହୁଛେ ସୀତାରାମ, ଲକ୍ଷ୍ମୀ ନାରାୟଣ, ସେ ମାତୃଶକ୍ତିର ତତ୍ତ୍ୱକୁ ଆମେ ପ୍ରଥମେ ଆବାହନ କରୁଛେ। ତେବେ କହିବା ବାହୁଲ୍ୟ, ଆଜିର ଆଲୋଚନାରେ ସାରସ୍ୱତ ଦିଗକୁ ଟିକେ ଚାହିଁଦେବା ସାହିତ୍ୟକୁ। ସାହିତ୍ୟରେ ଆମେ ଯାହାକୁ ସିଦ୍ଧେଶ୍ୱର ପରିଡ଼ା ନାମରେ ଜାଣିଥିଲେ, ପଞ୍ଚଦଶ ଶତାବ୍ଦୀର ପ୍ରଲୁବ୍ଧ କବି, ମହିୟାନ କବି, ଶୂଦ୍ରମୁନି ମାଟିର ମହାକବି ସାରଳା ଦାସ। ସେ ଝଙ୍କଡ଼ବାସିନୀ ସାରଳାଙ୍କର ଅହେତୁକ କୃପାରୁ ସିଏ ହେଲେ ବିଶିଷ୍ଟ କବି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କ କାବ୍ୟରେ କହିଛନ୍ତି, ରାମ ପର ତେଣୁ ରଘୁନାଥଙ୍କ ପ୍ରସାଦରୁ ତାଙ୍କର ଅପୂର୍ବ ବିଚିତ୍ର କବିତ୍ୱ ପ୍ରକଟିତ ହୋଇଛି, ଏହା ସତ୍ୟ। କିନ୍ତୁ ଓଡ଼ଗାଁ ରଘୁନାଥଙ୍କଠି ତପସ୍ୟା କଲେ ଯେ ତୁମେ କବି ସମ୍ରାଟ ହବ, ଏଇ ମାର୍ଗଦର୍ଶନ ଦେଇଥିଲେ ମା ବାଗ୍ଦେବୀ ବା ବ୍ୟାଘ୍ର ଦେବୀ। କୁଲାଡ଼ ଗ୍ରାମ ନିକଟବର୍ତ୍ତୀ ପର୍ବତରେ ତାଙ୍କର ଅଦ୍ୟାବଧି ତାଙ୍କର ପୀଠ ପୂଜା ଉପାସନା ଚାଲିଛି। ତେଣୁ ମାର ଦିଗନ୍ତ ବିସ୍ତାରୀ ମହିମା, ତାକୁ ଏ ଅକିଞ୍ଚନ ସାହିତ୍ୟ ସେବକ କ'ଣ ବା ଆଉ କହିପାରିବ? କବି ସୂର୍ଯ୍ୟ ବଳଦେବ ରଥ ଭଗବତୀଙ୍କର ପ୍ରତ୍ୟକ୍ଷ ଅନୁକମ୍ପାରୁ କବି ସୂର୍ଯ୍ୟ କବିତ୍ୱ ଲାଭ କରିଥିଲେ। ତେଣୁ ପୁରାଣ ଦର୍ଶନ ଜଗନ୍ନାଥଙ୍କର ତତ୍ତ୍ୱ ଆପଣମାନେ ଶୁଣିଲେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ କାଶୀର ଅଧିଷ୍ଠାତ୍ରୀ ଦେବୀ ଅନ୍ନପୂର୍ଣ୍ଣେଶ୍ୱରୀ ଭଗବତୀ ଅମ୍ବେ ତାଙ୍କୁ ମଧ୍ୟ ଦର୍ଶନ କରି ତାଙ୍କ ପାଖରେ କ୍ଷମା ଯାଚନା କରିଥିଲେ। ଦେବୀ କ୍ଷମାପୂର୍ଣ୍ଣ ସ୍ତୋତ୍ର ମଧ୍ୟ ରଚନା କରିଥିଲେ। ପୃଥିବ୍ୟାଂ ପୁତ୍ରାସ୍ତେ ଜନନୀ ବହବଃ ସନ୍ତି ସରଳା ପରଂ ତେଷାଂ ମଧ୍ୟେ ବିରଳ ତରଳ ଅହಂ ତବ ସୁତ ମଦି ଓୟଂ ତ୍ୟାଗ ସମୁଚିତମ ନ ତବ ଶିବେ କୁପୁତ୍ର ଜାୟେତ କ୍ୱଚିତ ବି କୁମାତା ନ ଭବତି। ଏ ଜଗତରେ କୁପୁତ୍ର ଥାଇପାରେ, ମା କେତେବେଳେ କୁମାତା ନୁହଁ। ନିଜ ମଇଳା ଗନ୍ଧ ହେଉଛି, କିନ୍ତୁ ପୁଅର ମଳମୂତ୍ରଟା ଚନ୍ଦନ ଭଳିଆ ମା ଶିଶୁର ସେବା କରୁଛି, ବୋଳି ହେଇଯାଉଛି। ପେଟରୁ କାଟିକି ଶିଶୁର ମଙ୍ଗଳ ପାଇଁ ଅଣ୍ଟାରେ ଖୋସିଛି, ସଞ୍ଚୁଛି। ତେଣୁ ଏଭଳି ମାର ଅବଦାନ ଜାତି ପାଇଁ, ଦେଶ ପାଇଁ କ'ଣ, ଏ ସମ୍ପର୍କରେ ଆଜି ଆମ ଗହଣରେ ରାଧାମୋହନ ଗଡ଼ନାୟକ ଗାଥା କବିଙ୍କର ସମସାମୟିକ କବି ଶ୍ରୀଯୁକ୍ତ ରାଜକିଶୋର ନନ୍ଦ, ମୋର ପିତାଶ୍ରୀ। ତେଣୁ ପୂଜ୍ୟ ପିତାଙ୍କର ଯେଉଁ ଅମ୍ଳାନ ଆଲୋକ ଗ୍ରନ୍ଥଟି ରହିଛି, ସେଥିରୁ ଗୋଟିଏ କବିତା ଆଜି ଆମେ ୟୁଟ୍ୟୁବର ଏଇ ଚ୍ୟାନେଲରେ ଆପଣଙ୍କୁ ପରିବେଷଣ କରିବୁ। ଆସନ୍ତୁ ଶୁଣିବା। କବିତାର ଶୀର୍ଷକ ମା।
ମୋର ଆନ୍ତରିକ ନମସ୍କାର ଏବଂ ଶୁଭେଚ୍ଛା। ମା କବିତା ମୋର 1996ର ରଚିତ। ମା ପରି କହ ଜଗତେ କିଏ ଅଛି ରେ ବଡ଼, ମା ନାମ ହୃଦୟ ସ୍ମରିଲେ ଜାଗି ଉଠଇ ଜଡ଼। ସେ ନାମ ସ୍ମରଣେ ହୃଦୟେ ସୁଧା ତଟିନୀ ଧାଏଁ, କୋଟି ଭାରମଣି ମୁକୁତା ତାର ସମକି ହୁଏ। ତାର ସ୍ନେହବାରି ପରଶେ ଲିଭି ଯାଏ କଷଣ, ସମକି ହୋଇବ ଜଗତେ ଅଛି ଯେତେ ଭୂଷଣ। ନୀତି ଲୁହ ପୋଛା ପଣତେ ତାର ଶିଶୁର ପାଇଁ, ତାପରି କେଡ଼େ ମହତ ଅଛି ଜଗତେ କାହିଁ। କେଡ଼େ ବଡ଼ ଉଚ୍ଚ ପଦତା, କେଡ଼େ ମହାନ ସେହି, ଦେଶ ହିତ ପାଇଁ ଦାନତା କେବେ କଳି ନୁହଇ। ପୁଅ ଝିଅଙ୍କର ଅନ୍ତର ବ୍ୟଥା ଏକା ସେ ଜାଣେ, କହ କେ ତାପରି ଜଗତେ ଅଛି ଉଦାର ପଣେ। ପେଟରୁ କାଟି ସେ ଅଣ୍ଟାରେ ଖୋସେ ଶିଶୁର ପାଇଁ, ତା ବିନୁ ଶିଶୁ ଆନନ୍ଦେ ଦଣ୍ଡେ ନପାରେ ରହି। ଶିଶୁ ମଳମୂତ୍ର ଚନ୍ଦନ ପରି ହୁଏ ସେ ବୋଳି, କରିଥାଏ ସଦା ଶିଶୁକୁ ତାର ଗଳାର ମାଳି। ଶିଶୁର କଷଣ ଦେଖିଲେ ମନେ ଉଠେ ତା କୋହ, ସଜଳ ନୟନୁ ବହଇ ଗଙ୍ଗା ଯମୁନା ସୁଅ। କେବେ ହେଲେ ଶିଶୁ ଅନ୍ତରେ ସେ ତ ନଦିଏ ବ୍ୟଥା, ଅଭାବ କଷଣ ଆସିଲେ ପାତେ ଆପଣା ମଥା। ଧନ୍ୟ ସେ ଚରଣ ଯୁଗଳ କେଡ଼େ ମହାନ ସତେ, ତାକୁ ବଳି ଆଉ ଅଧିକ କିଛି ନ ଲାଗେ ମତେ। ଲୋଡ଼ା ନାହିଁ ସ୍ୱର୍ଗ ରାଇଜ ତାର ଚରଣ ବିନୁ, ସଦା ଘାରି ହୁଏ ଅନ୍ତରେ କେବେ ନ ଲିଭେ ମନୁ। ଜନ୍ମ ଜନ୍ମାନ୍ତରେ ମିଳିଲେ ତାର ଚରଣ ଧୂଳି, ହସି ହସି ମହା ଆନନ୍ଦେ ଶିରେ ହେବି ମୁଁ ବୋଳି। ଧନ୍ୟ ଧନ୍ୟ ସେହି ଜନନୀ, ସେ ତ ଜଗତେ ସାର, ନମସ୍ୟ ସେ ସଦା ରହିବ ସଦା ମାନସେ ମୋର। ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମୟ ଦେଇ ଏ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛନ୍ତି। ତେବେ ଏଇଭଳି ଭଲ ପାଇବା ଜାରି ରହୁ। ଧନ୍ୟବାଦ।